ଆମେ ବର୍ତ୍ତମାନ ବେତନଟୀ ନିକଟସ୍ଥ ଯେଉଁ ଧନପୁର ନିକଟରେ ରହିଛୁ, ଯେଉଁଠାରେ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଆମର ଯେଉଁ ଜିଲ୍ଲାର ଯେଉଁ ମନ୍ତ୍ରୀ ଯେଉଁ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତତ୍ସହିତ ଯେଉଁ ଜିଲ୍ଲାର ଯେଉଁ ବିଧାୟକଗଣ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଏଠାରେ ଉପସ୍ଥିତ ରହିବାର କାରଣ ଏଇ ଯେଉଁ ଆପଣଙ୍କର ତାଳ ଗଛ ସମ୍ବନ୍ଧିତ ଯେଉଁ କୃଷି ଯେଉଁ କୃଷକମାନଙ୍କୁ ଆଜି ହେଉଛି ଦିଆଯିବ ଏବଂ ଏଠାରେ ତାଳ ଗଛରୁ କେମିତି ହେଉଛି ଆପଣଙ୍କର ତାଳ ତେଲ ନିର୍ମାଣ କରାଯାଇପାରିବ, ସେଥିପାଇଁ ପତଞ୍ଜଳି ଟ୍ରଷ୍ଟ ତରଫରୁ ଆଜି କୃଷକମାନଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଆମର ଏଠାରେ ଯେଉଁ ଅଛନ୍ତି ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ମହାପାତ୍ର, ଇଏ ତାଙ୍କୁ ପ୍ରଦାନ କରିବେ। ଏବଂ ଆଜି ଯେଉଁ ଚାଷୀମାନେ ମଧ୍ୟ ଏଠାରେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି ଏବଂ କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଉଛି ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛନ୍ତି ଯେ ଏଠାରେ ସଭାସ୍ଥଳ ମଧ୍ୟ ବର୍ତ୍ତମାନ ହେଉଛି ଚାଲିଛି। ଏବଂ ଏହି ସଭାସ୍ଥଳ ହେଉଛି ରେ ଯେଉଁ ମୁଖ୍ୟ ଅତିଥି ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସେ କ'ଣ କହୁଛନ୍ତି ଆମେ ଆସନ୍ତୁ ଶୁଣିବା ଏବଂ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଏଇ କୃଷି ବା କୃଷକକୁ ଯେଉଁ ତାଳ ଗଛ ଦିଆଯିବ, ଏଇ ତାଳ ତେଲ କିଭଳି ଭାବରେ ବାହାରି ପାରିବ ପତଞ୍ଜଳି ଟ୍ରଷ୍ଟ ଦ୍ୱାରା, ଆମେ ତାହାକୁ ମଧ୍ୟ ପରିଲକ୍ଷିତ କରିବୁ।
ସୁନ୍ଦର, ବହୁତ ଭଲ ଲାଗିଲା। କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର ଇନକମ୍ ଇମ୍ପ୍ରୁଭ କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ ଯେଉଁ ଯୋଜନାଟା ହାତକୁ ନେଇଛନ୍, ସେଥିରେ ପାମ୍ ଅଏଲ୍ ଗ୍ରୋ କରିବା ପାଇଁ, ତାର ପ୍ଲାଣ୍ଟେସନ୍ କରିବା ପାଇଁ 20ଟି ଜିଲ୍ଲାରେ, ଓଡ଼ିଶାର 20ଟି ଜିଲ୍ଲାରେ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ପାର୍ଲାମେଣ୍ଟ ଆଉ ବିଧାନସଭା ଚାଲିଥିଲା, ତ ଏବେ ଯେଉଁ ବ୍ରେକ୍ ପିରିୟଡ଼ ଶନିବାର ଦିନ ଦେଖିକରି ଯେଉଁ ଶନିବାର ଦିନ ସାଂସଦମାନେ ବି ଉପସ୍ଥିତ ହେଇପାରିବେ, ବିଧାୟକମାନେ ବି ଉପସ୍ଥିତ ହେଇପାରିବେ, ସେ ପାଇଁ ଆଜିର ତାରିଖ ଆମେ ସ୍ଥିର କରିକରି ଆଜି ଆରମ୍ଭ କରିଛୁ ଓଡ଼ିଶାର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା, ଯେଉଁଟା ହେବାର ଥିଲା ଜୁଲାଇ 16ରୁ ନେଇକରି ସେପ୍ଟେମ୍ବର 15 ଭିତରେ, ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଛି। ଦେଖନ୍ତୁ, Mayurbhanj is the gateway to Odisha. ଝାଡ଼ଖଣ୍ଡରୁ ଯିଏ ଆସିବ ସେ ମୟୂରଭଞ୍ଜ ଦେଇକରି ଆସିବ, ଯିଏ ବଙ୍ଗାଲରୁ ଆସିବ ମୟୂରଭଞ୍ଜ ଦେଇକରି ଏଣ୍ଟ୍ରି କରିବ। ତ ଗେଟୱେଟାକୁ ଯଦି ଆମେ ଠିକ୍ ହିସାବରେ ସଜେଇବା କିମ୍ବା ଚାଷକୁ ଆଗକୁ ଆମେ ବଢ଼େଇ ପାରିବା, ତ ସୁନିଶ୍ଚିତ ଆକାରରେ ଓଡ଼ିଶା ସାରା ଚାଷୀଙ୍କର ମାନହାର ବୃଦ୍ଧି ହେଇପାରିବ, ଚାଷୀମାନଙ୍କର ଉନ୍ନତି ହେଇପାରିବ।
ଆଉ ଗୋଟେ ଦାଦା କହୁଥିଲେ ଆପଣ 24 ବର୍ଷର ସରକାର କରିପାରିନାହାନ୍ତି, 42 ଦିନରେ ଆପଣ ଆରମ୍ଭ କଲେ।
ଦେଖନ୍ତୁ, 24 ବର୍ଷ ଭିତରେ, 24 ବର୍ଷର ସରକାର ଯେଉଁ କଥା ଦେଇଥିଲେ ଲୋକଙ୍କୁ, ତାଙ୍କର ପ୍ରଥମ ନାରା ଥିଲା ଜଳ ଜଙ୍ଗଲ ଜମି। ନା ଜଙ୍ଗଲ ବୃଦ୍ଧି ହେଲା, ନା ଜଳର ବୃଦ୍ଧି ହେଲା, ନା ଆପଣଙ୍କର ଜମି ଲୋକଙ୍କୁ ଯୋଗାଇବା ପାଇଁ ଯେଉଁ ସବୁ ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଲୋକଙ୍କୁ ଦେଉଥିଲେ କରିପାରିଲେ। ବର୍ତ୍ତମାନ 42 ଦିନର ସରକାର ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ଦେଇଛି, ସେ ପ୍ରତିଶ୍ରୁତିଗାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆପଣ ଦେଖିଥିବେ 24 ଘଣ୍ଟା ଭିତରେ, 24 ଘଣ୍ଟା ବି ନାହିଁ, 12 ଘଣ୍ଟା ଭିତରେ ଚାରି ଦୁଆର ମହାପ୍ରଭୁ ଜଗନ୍ନାଥଙ୍କର ଖୋଲାଗଲା। ତା ସହ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁ ଜଗନ୍ନାଥ ପାଇଁ ତିଆରି କରାଗଲା। ତାପରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଲୋକଙ୍କୁ କୁହାଯାଇଥିଲା କି ଆମେ 2 ମାସ ଭିତରେ ଖୋଲିବୁ, ତାହାକୁ ଖୋଲାଗଲା। ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ଜଣେଇଥିଲେ ଲୋକଙ୍କୁ, ସେଟା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 17 ସେପ୍ଟେମ୍ବରରୁ ଲୋକଙ୍କୁ ଦିଆଯିବ ବୋଲିକରି ଅଲରେଡ଼ି ମାନ୍ୟବର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣରେ କହିସାରିଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଧାନ କିଣିବାର ଅଛି, ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ସେ ସମୟରେ 2300 ଟଙ୍କା MSP ଯେଉଁଟା ଅଛି, ସେ MSPଟା କୋଅପରେସନ୍ ଡିପାର୍ଟମେଣ୍ଟ ଦେବ। 800 ଟଙ୍କା ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଅଛି, କୃଷି ବିଭାଗ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଲୋକଙ୍କର ଖାତାରେ ପଡ଼ିବ। ଆମେ ବେଶୀ କରି because chemical fraud, ଯାହା ଏଇଠି ଆପଣ ଶୁଣିଲେ, ଆପଣଙ୍କ ମୟୂରଭଞ୍ଜ ବିଧାୟକ ସାଂସଦ ସେ କହିଲେ କି କ୍ୟାନ୍ସର ଟ୍ରେନ୍ଟା ପଞ୍ଜାବରୁ ମୁମ୍ବାଇ ଯାଉଛି। ଜୈବିକ ଚାଷ କରିଲେ କାହାର ଦେହ ନଷ୍ଟ ହୁଏ ନାହିଁ କିମ୍ବା କୌଣସି ପ୍ରକାର, ମୁଁ ଖାଲି ଉଦାହରଣ ଆକାରରେ କହୁଛି ଆପଣଙ୍କୁ, ବ୍ରଏଲର କୁକୁଡ଼ାକୁ ଯେଉଁ ଖାଦ୍ୟ ଦିଆଯାଉଛି ତାର ଗ୍ରୋଥ ଅଧିକା ହେଇଯାଉଛି, ସେଥିରେ ନା ଟେଷ୍ଟ ଥାଏ।
ଆମେ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ରଖିଲୁ, ଉପମୁଖ୍ୟମନ୍ତ୍ରୀ ମହୋଦୟ କନକ ବର୍ଦ୍ଧନ ସିଂହଦେଓ ଯାହା କୁହନ୍ତି ଯେ ଏଇ ଯେଉଁ ପାମ୍ ତେଲ ବା ଏଇ ଯେଉଁ କୋକୋନଟ୍ ଅଏଲ୍, ଇଏ ବହୁତ କାମରେ ଲାଗିବ ଏବଂ ଚାଷୀମାନଙ୍କର ତାଙ୍କର ଆର୍ଥିକ ଉନ୍ନତି ଆଣିବ। ଏବଂ ଆଜି ଯେଉଁ ସାଂସଦ ମାନେ ଯେଉଁ ଆମର ଥିଲେ ଏବଂ ବିଧାୟକଗଣ ଥିଲେ, ସେମାନେ ମଧ୍ୟ କେମିତି ଭାବରେ ଚାଷୀକୁ ଉନ୍ନତି ତାର କରାଯାଇପାରିବ, ତାର ଆର୍ଥିକ ସ୍ଥିତିକୁ କେମିତି ସୁଦୃଢ଼ କରାଯାଇପାରିବ, ଖାଲି ଯେ ଧାନ ଚାଷ କଲେ ହେଉଛି ସୁଦୃଢ଼ ହେବ ତାହା ନୁହେଁ, ଓଡ଼ିଶାରେ କିଭଳି ପାମ୍ ଚାଷ ହୋଇପାରିବ, କେମିତି ଗଛ କଟାକୁ ରୋକାଯାଇପାରିବ ଏବଂ ପରିବେଶକୁ କେମିତି ଦୂଷିତରୁ ଶୁଦ୍ଧ ରଖାଯାଇପାରିବ ଏବଂ ଅକ୍ସିଜେନ୍ କେମିତି ବଢ଼ାଯାଇପାରିବ, ଏଭଳି ଅନେକ ବାର୍ତ୍ତା ଆଜି କନକ ବର୍ଦ୍ଧନ ସିଂହ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାଙ୍କ ସହିତ ସାଥୀ ମନ୍ତ୍ରୀଗଣ ମଧ୍ୟ ଦେଇଛନ୍ତି, ସାଂସଦ ମଧ୍ୟ ଦେଇଛନ୍ତି। ତେବେ ଆଗାମୀ ଦିନକୁ ବାକି ରହିଲା, ଏଇ ଯେଉଁ ପାମ୍ ତେଲର ଯେଉଁ ହେଉଛି ଆଜି ବେତନଟି ଯେଉଁ ଅଞ୍ଚଳରେ ଯେଉଁ ଆଜି କରାଗଲା, ଇଏ କିଭଳି ଭାବରେ ଆଗାମୀ ଦିନରେ ଚାଷୀମାନଙ୍କୁ କିଭଳି ଉନ୍ନତି କରୁଛି ତା ଦେଖିବାକୁ ବାକି ରହିଲା। ସମୟ ତାର ଉତ୍ତର ଦେବ କିଭଳି ଭାବରେ ଏ ଚାଷ ଆଗକୁ ବଢ଼ିପାରୁଛି। ବାରିପଦା ବେତନଟିରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।